ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ବିରୁନାନ ଜେଜେମାସ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିରୁନ ଜେଜେବାପା ଲେଖିଥିବା ଗୋଟିଏ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଜଣାଣ ଆପଣଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜୟ ରଘୁନାଥ ହେ, ଜୟ ରଘୁନନ୍ଦନ, ତୁମ୍ଭ ପାଦ ତଳେ ଶରଣ ମାଗେ ଅକିଞ୍ଚନ। କି ମହିମା ତୁମ ବର୍ଣ୍ଣିବି, ମୋର ନାହିଁ ଶକତି। ଯାହାର ପରଶେ ଅହଲ୍ୟା ପାଷାଣରୁ ମୁକତି। ତିନି ଯୁଗର ଯେ କରତା କିସ ବର୍ଣ୍ଣିବି ତାରେ। ବାମନ ହୋଇଣ ଚନ୍ଦ୍ରକୁ ଧରିବାକୁ ବିଚାରେ। ଅଯୋଧ୍ୟାର ପାଟ ମହିଷୀ କୌଶଲ୍ୟା ନାମରେ, ଦଶରଥଙ୍କର ପ୍ରେୟସୀ ସେହି ଅଯୋଧ୍ୟାପୁରେ। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇ ବୈକୁଣ୍ଠପତି, କୋଶଳ ରାଜ୍ୟରେ ନାମିତ ହେଲେ ସେ ରଘୁପତି। ବାଲ୍ୟକାଳେ ଶରାସନରେ ବଧି ଖର ଦୂଷଣ, ବିଶ୍ୱାମିତ୍ର ଜାଗ ରଖିଲେ ତାଡ଼କୀକୁ ନା ମାରିଣ। ଶିବଧନୁ ଭାଙ୍ଗି ବିବାହ କଲେ ଜନକ ସୂତା। ଫେରିବା ବାଟରେ ପରଶୁ ରାମ କଲା ଅହନ୍ତା, ତାର ଗର୍ବ ଭାଙ୍ଗି ଆସିଲେ ପ୍ରଭୁ ଅଯୋଧ୍ୟା ଦେଶ। ଯୋଗ୍ୟ ପୁତ୍ର ବୋଲି ଭାବିଲେ କରିବାକୁ ନରେଶ। ଦୈବର ଖେଳ ନିକଟେ ସର୍ବେ ନୁଆନ୍ତି ଶିର, ପ୍ରଭୁ ହେଲେ କିସ ହୋଇବ ଜନମ ମର୍ତ୍ତ୍ୟପୁର। ନୃପତି ହୋଇବା ବଦଳେ ବନଗମନ କଲେ। ବିମାତା କୈକେୟୀ ତାଙ୍କର ଯେଣୁ ମନ୍ଦ ପାଞ୍ଚିଲେ। ଅନୁଜ ଲକ୍ଷ୍ମଣ ସହିତ ପ୍ରଭୁ ପତ୍ନୀ ସଙ୍ଗରେ ଦଣ୍ଡକା ଅରଣ୍ୟେ ରହିଲେ ରଚିପତ୍ର କୁଟୀରେ। ଲଙ୍କପତି ଭଗ୍ନୀ ଯେହେତୁ ଭିଆଇଲା କନ୍ଦଳ, ସୀତାଙ୍କୁ ହରଣ କରିଣ କଲା ସବୁ କଟାଳ। ସୁଗ୍ରୀବ ସହିତ ମାରୁତି ଯେବେ ବସିଣ ଥିଲେ, ଭାରିଜା ଖୋଜିଣ ରାମ ଲକ୍ଷ୍ମଣ ସେଠି ମିଳିଲେ। ଶ୍ରୀରାମ ଦର୍ଶନ ପାଇଣ ଉନ୍ମତ୍ତ ହନୁମାନ, କୋଟିଏ ସିଂହର ଶକତି ହେଲା ଶରୀରେ ଜାଣ। ଶ୍ରୀରାମ ଶ୍ରୀରାମ ବୋଲିଣ ଯହୁଁ ନାଚି ଉଠିଲା, ଭକତ ଓ ଭଗବାନଙ୍କ ବାରେ ମିଳନ ହେଲା। ତାଙ୍କରି ବଳରେ ଶ୍ରୀରାମ ରାବଣକୁ ନାଶିଲେ। ସ୍ୱର୍ଣ୍ଣମୟ ଉଦ୍ଧାର ହେଲେ 14 ବରଷ ପୂରଣ ଯେବେ ଅଯୋଧ୍ୟା ଆସି ପ୍ରଜାନୁରଞ୍ଜନ ରାଜନ ହେଲେ ଧରିଣ ଆସି ପତ୍ନୀ ସହ ସିଂହାସନରେ ଅଭିଷେକ ହୋଇଲେ ରାମ ରାଜ୍ୟ ଆଜି ହୋଇଲା ବୋଲି ନାଗରା ଦେଲେ ସେହି ରାମଚନ୍ଦ୍ର ପାଦରେ ଅଧମର ଶରଣ ବାରେ ପଦାଶ୍ରିତ କରନ୍ତୁ କୌଶଲ୍ୟାନନ୍ଦନ ଧନ ଜନେ ମୋର ଭାବନା ନାହିଁ ହେ ଦାଶରଥି ପାଦ ତଳେ ସ୍ଥାନ ଦିଅ ହେ ମୋର ଏହି ମିନତି ତୁମ୍ଭ ଚରଣରେ ଭରସା କରି ଏହି ଭିକାରୀ ଦମ୍ଭ ବଳ ଦିଅ